ନମସ୍କାର, ଫୋକସ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଶିକ୍ଷା ଓ ମଙ୍ଗଳ ବିଭାଗର ଶିକ୍ଷକମାନେ କୋଭିଡ-19 ଭଳି ମହାମାରୀ ସମୟରେ ରକ୍ତଦାନ କରି ସମାଜ ପାଇଁ ଏକ ଅଭିନବ ଉଦାହରଣ ସୃଷ୍ଟି କରିଛନ୍ତି। ଖ୍ରୀଷ୍ଟିଆନ ହସ୍ପିଟାଲ ବିଷମକଟକଠାରେ ସ୍ଥାନୀୟ ଆପ୍ସା ସଂଘ ତରଫରୁ ଆୟୋଜନ କରାଯାଇଥିବା ଏହି ରକ୍ତଦାନ ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ବ୍ଲକ ଶିକ୍ଷା ଅଧିକାରୀ ଜୟଚନ୍ଦ୍ର ପାଠୀ ଏବଂ ମଙ୍ଗଳ ବିଭାଗ ଅଧିକାରୀ ଶୁଭପ୍ରଦା ସାମଲ ସୂଚନା ଦେଇଛନ୍ତି। ରକ୍ତଦାନ ଶିବିରର ଖ୍ରୀଷ୍ଟିଆନ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ହେମାପ୍ରଭା ମହାନ୍ତି ଏବଂ ସ୍ଥାନୀୟ ଆପ୍ସା ସଂଘର ସଦସ୍ୟମାନେ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଟିଆଁସି ଗ୍ରାମର ଚାରିଜଣ ଲୋଧା ଯୁବକ ଚୋରି କରିବା ପାଇଁ ଆଶ୍ରମ ସ୍କୁଲ ଭିତରକୁ ପଶିଥିବା ବେଳେ ଗ୍ରାମବାସୀମାନଙ୍କ ହାତରେ ଧରାପଡ଼ିଥିଲେ। ସେମାନେ ହେଲେ ସାକିଲା ମଲ୍ଲିକ, ସପନ ନାୟକ, ରାଜା ମଲ୍ଲିକ ଓ ନୀଲୁ ମଲ୍ଲିକ। ଗ୍ରାମବାସୀଙ୍କ ହାତରେ ଧରାପଡ଼ିବା ଭୟରେ ସେମାନେ ଆକ୍ରମଣ ଆରମ୍ଭ କରିଥିଲେ ଏବଂ ଏହି ଆକ୍ରମଣ ପ୍ରତି ଆକ୍ରମଣ କିଛି ସମୟ ଚାଲିଲା ପରେ ସେମାନେ ଧରାପଡ଼ିଥିଲେ। ପରେ ଘଟଣାସ୍ଥଳରେ ମୋରଡ଼ା ପୋଲିସ ପହଞ୍ଚି ଚାରିଜଣଙ୍କୁ ଉଦ୍ଧାର କରି ତଦନ୍ତ କାମ ଆରମ୍ଭ କରିବା ସହିତ 87/20ରେ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ତେବେ ଗ୍ରାମବାସୀମାନଙ୍କ ଆକ୍ରମଣର ଶିକାର ହୋଇଥିବା ରାଜା ମେଡିକାଲରେ ଥିବା ବେଳେ ସାକିଲା ଓ ସପନକୁ କୋର୍ଟ ଚାଲାଣ କରିଛି ମୋରଡ଼ା ପୋଲିସ। ତେବେ ସେମାନଙ୍କ ମଧ୍ୟରେ ନୀଲୁ ନାବାଳକ ହୋଇଥିବାରୁ ତାକୁ ବାଳସୁଧାର ଗୃହକୁ ପଠାଯାଇଛି। ଭଦ୍ରକ ଜିଲ୍ଲାରେ ବଢ଼ି ଚାଲିଛି ଖୁଲମ ଖୁଲା କୋଇଲା ଚୋରା ଚାଲାଣ। ଗତକାଲି କୋଇଲା ମାଫିଆ ସହ ତିନିଟି ଗାଡ଼ିକୁ ଧରିବାରେ ସଫଳ ହୋଇଛି ଭଦ୍ରକ ଆରପିଏଫ୍। ଧାମରା ବନ୍ଦର ନିକଟରୁ ଟ୍ରେନ୍ରୁ ଏହି ମାଫିଆମାନେ କୋଇଲା ଚୋରି କରୁଥିବା ଖବର ପାଇ ଆରପିଏଫ୍ ନଜର ରଖିଥିଲା। କୋଇଲା ଚୋରା ଚାଲାଣ ହେଉଥିବା ବେଳେ ଗୋଟିଏ 407 ଟ୍ରକ୍, ଗୋଟିଏ 12 ଚକିଆ ଟ୍ରକ୍ ଓ ପିକଅପ୍କୁ ଆରପିଏଫ୍ ସହ ସିବିଆଇ ଯାଜପୁର ଓ ଏସ୍ଟିଏଫ୍ ମିଳିତ ଭାବେ ଚଢ଼ାଉ କରି ଏହାକୁ ଜବତ କରିଥିଲେ। ଚଢ଼ାଉରେ ଗିରଫ ହୋଇଥିବା ତିନି ଜଣ ହେଲେ ଯାଜପୁର ଟାଉନର ରମେଶ ଚନ୍ଦ୍ର ବିଶ୍ୱାଳ, ନିଶିତ କୁମାର ଦତ୍ତ ଓ ସୂର୍ଯ୍ୟକାନ୍ତ ଘଡ଼ାଇ ବୋଲି ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାଠାରେ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଗତକାଲି ବୈଦିକ ସତ୍ସଙ୍ଗ ଓ ଯୋଗ କେନ୍ଦ୍ର ଆନୁକୂଲ୍ୟରେ ଅନ୍ତଃ ଯୋଗ ଦିବସ ସାମାଜିକ ଦୂରତ୍ୱକୁ ରକ୍ଷା କରାଯାଇ ପାଳିତ କରାଯାଇଛି। ଏହି ଶିବିରକୁ ଜିଲ୍ଲା ପତଞ୍ଜଳିର ଉପସଭାପତି ଡାକ୍ତର ଦେବରାଜ ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଶିବିର ଆରମ୍ଭରେ ଚୀନ ସୀମାରେ ଶହୀଦ ହୋଇଥିବା ଭାରତୀୟ ଯବାନମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଘଣ୍ଟାଏ ଧରି ଅନୁଷ୍ଠିତ ଏହି ଯୋଗ ଶିବିରରେ ସମାଜସେବୀ ଅଗସ୍ତି ବେହେରା ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ସମ୍ପର୍କରେ ଆଲୋଚନା କରିଥିଲା ବେଳେ ରାଜକିଶୋର ସାହୁ ଧନ୍ୟବାଦ ଦେଇଥିଲେ। ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ବ୍ୟକ୍ତିମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଅବସରରେ ବାଙ୍ଗାଲୋର ଆଗ୍ରା ଜଗନ୍ନାଥ ମନ୍ଦିର ପରିସରରେ ଓପିସି ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ପୂଜା କମିଟିର ଉପଦେଷ୍ଟା ତଥା ବରିଷ୍ଠ ଶିଳ୍ପୋଦ୍ୟୋଗୀ ନିହାର ସାମନ୍ତରାୟ, ସଭାପତି ଡାକ୍ତର ପ୍ରତାପ ପାଣି ଏବଂ ସମ୍ପାଦକ ପୀତାମ୍ବର ବିଷୋୟୀ ପ୍ରମୁଖ ଉପସ୍ଥିତ ରହି କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବେଙ୍ଗାଲୁରୁରେ କାର୍ଯ୍ୟରତ ସମସ୍ତ ଓଡ଼ିଆ ଗଣମାଧ୍ୟମ ପ୍ରତିନିଧି ଓ ସମାଜସେବୀମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ସୀମାରେ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଜଳାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଆକସ୍ମିକ ବିପର୍ଯ୍ୟୟ ପରିଚାଳନା ଓ ମୁକାବିଲା କରିବା ପାଇଁ ବରୀ ବ୍ଲକ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ବରୀ ବ୍ଲକର ଉଦୟନାଥପୁର, ମଧୁସୂଦନପୁର, ଭଁରା, କୃଷ୍ଣନଗର, ଅମଟପୁର ଓ ଗମୁ ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳରେ ବିପର୍ଯ୍ୟୟକୁ କିପରି ମୁକାବିଲା କରାଯାଇପାରିବ ଓ ଧନଜୀବନ ସୁରକ୍ଷିତ ହୋଇପାରିବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ଓସଡମା ବ୍ଲକ ପ୍ରଶାସନର ମିଳିତ ସହଯୋଗରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ପରେ ବ୍ଲକ ପରିସରରେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିମାନଙ୍କୁ ନେଇ ଅନୁଷ୍ଠିତ ସ୍ୱତନ୍ତ୍ର ବୈଠକରେ ବରୀ ବ୍ଲକ ଭାରପ୍ରାପ୍ତ ବିଡିଓ ଶାଶ୍ୱତ କୁମାର ଜେନା, ତହସିଲଦାର ସରୋଜକାନ୍ତ ନାୟକ, ଭାରପ୍ରାପ୍ତ ଜିପିଓ ଲକ୍ଷ୍ମୀକାନ୍ତ ମହାରଣା, ବରୀ ଅଗ୍ନିଶମ ବାହିନୀର କର୍ମକର୍ତ୍ତାମାନେ ଯୋଗଦେଇ ବିପଦ ସମୟରେ କେଉଁ କେଉଁ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ସେ ନେଇ ପରାମର୍ଶ ଦେଇଛନ୍ତି। ଅନୁଗୁଳ ପୌରାଞ୍ଚଳର 11 ନମ୍ବର ୱାର୍ଡ ସ୍ଥିତ ନିୟନ୍ତ୍ରିତ ବଜାର କମିଟିଠାରୁ ଆରମ୍ଭ କରି ତିନି ଛକିଆ ଗ୍ରିଡ୍ ଛକ ପର୍ଯ୍ୟନ୍ତ ପୌରପାଳିକା ଡ୍ରେନ୍ଟି ମାଟି ପୋଷ୍ଟ ଦ୍ୱାରା ପୋତି ହୋଇ ଡ୍ରେନ୍ ପାଣି ରାସ୍ତାରେ ଚାଲୁଥିବାରୁ ଜନଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ସଫେଇ କର୍ମଚାରୀମାନେ ଆସୁନାହାନ୍ତି କିମ୍ବା ଡ୍ରେନ୍ ସଫା ହେଉନାହିଁ। ଏଠାରେ ସାପ୍ତାହିକ ହାଟ, ସ୍କୁଲ, କଲେଜ ରହିଥିବା ବେଳେ ପୌରପାଳିକା ଦୃଷ୍ଟି ନଦେବା ପରିତାପର ବିଷୟ ହୋଇଛି। କେବଳ ସେତିକି ନୁହେଁ, 2 ବର୍ଷ ତଳେ ତତ୍କାଳୀନ ଲୋକସଭା ସାଂସଦ ତଥାଗତ ଶତପଥୀଙ୍କ ଉନ୍ନୟନ ପାଣ୍ଠିରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାଟି ପ୍ରାୟ ଏକ ମାସ ହେବ ଅଚଳ ହୋଇ ପଡ଼ିଥିଲେ ବି ଏଥିପ୍ରତି ଦୃଷ୍ଟି ଦିଆଯାଉନାହିଁ। ଯଦି ତୁରନ୍ତ ଡ୍ରେନ୍ ସଫା କରାଯିବା ସହ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ନ ହୁଏ, ତେବେ ଆଗାମୀ ଦିନରେ ଜନ ଆନ୍ଦୋଳନ ଦେଖାଦେବ ବୋଲି ସ୍ଥାନୀୟ ଲୋକମାନେ ଚେତାବନୀ ଦେଇଛନ୍ତି। ହିଞ୍ଜିଳିକାଟୁ ବ୍ଲକର ବିଭିନ୍ନ ଅଞ୍ଚଳରେ ଚୋରି ଡକାୟତି ବଢ଼ିବା ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଭୟ ସୃଷ୍ଟି ହୋଇଛି। ହିଞ୍ଜିଳିକାଟୁ ପୋଲିସ ଚଢ଼ାଉ କରିଥିଲେ ମଧ୍ୟ ଡକାୟତମାନଙ୍କ ଟେର୍ ପାଉନି। ଗତ କିଛିଦିନ ତଳେ ଶେରଗଡ଼ ବ୍ଲକ ଠୁରୁବୁରାଇ ଗ୍ରାମରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମୁଖ୍ୟ ଫାଟକର ତାଲା ଭାଙ୍ଗି ଚୋରି କରିବାକୁ ଉଦ୍ୟମ କରାଯାଇଥିବା ଖବର ପାଇ ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଓ ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଦେଖି ତଦନ୍ତ ଚଳାଇଛନ୍ତି।
ତେବେ ବ୍ୟାଙ୍କର ସମସ୍ତ କାଗଜପତ୍ର ସୁରକ୍ଷିତ ଥିବା ହିଞ୍ଜିଳି ଥାନା ଅଧିକାରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ଝାଲିଆଗୁଡ଼ା ଗାଁର ଘାସିଆ ଜେନାଙ୍କ ଝିଅ ବେଲମତୀ ଜାନିଙ୍କର ବିଷଧର ସାପ କାମୁଡ଼ାରେ ମୃତ୍ୟୁ ହୋଇଛି। ରାତିରେ ଘରେ ଶୋଇଥିବା ଅବସ୍ଥାରେ ବେଲମତୀଙ୍କୁ ସାପ କାମୁଡ଼ି ଦେଇଥିଲା। ଗାଁ ଲୋକେ ଆମ୍ବୁଲାନ୍ସ ସହାୟତାରେ ବେଲମତୀଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ତେବେ ଡାକ୍ତର ବେଲମତୀଙ୍କୁ ପ୍ରାଥମିକ ଚିକିତ୍ସା କରି ମୃତ ଘୋଷଣା କରିଥିବା ଜଣାପଡ଼ିଛି। ମୃତ ବେଲମତୀର ବାପା ଏ ନେଇ ପାପଡ଼ାହାଣ୍ଡି ଥାନାରେ ଏକ ଏତଲା ଦେବା ପରେ ପାପଡ଼ାହାଣ୍ଡି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଡାବୁ ଗାଁକୁ ପଠାଇଥିବା ଜଣାପଡ଼ିଛି। କରୋନା ସଂକ୍ରମଣ ଏବଂ ଲକଡାଉନ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟର ରକ୍ତ ଭଣ୍ଡାରଗୁଡ଼ିକରେ ସମ୍ଭାବ୍ୟ ରକ୍ତ ସଙ୍କଟକୁ ଏଡ଼ାଇବା ପାଇଁ ନୂଆପଡ଼ା ଜିଲ୍ଲା ସିନାପାଲି ହାଇସ୍କୁଲଠାରେ ନୂଆପଡ଼ା ଜିଲ୍ଲା ଶିକ୍ଷକ ସଂଘ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିନାପାଲି ବ୍ଲକ ଅଧ୍ୟକ୍ଷା ତପସ୍ୱିନୀ ମାଝୀ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡାଙ୍କ ଦ୍ୱାରା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାର ପ୍ରାୟ 60ରୁ ଅଧିକ ଶିକ୍ଷକ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଫୋକସ୍ ଫାଷ୍ଟକୁ ଏଇଠି ରଖୁଛି। ନମସ୍କାର।